ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି କ'ଣ ଆମ ଘରେ କ'ଣ ସେ ଚିତଉ ଫିତଉ ପିଠା ଚାଲିଛି ସବୁ ଅଲଗା ପ୍ରକାର। କ'ଣ ଏ ଚିତଉ ଅମାବାସ୍ୟା ନା କ'ଣ, ମୋ ବୋଉ ପୁରା ଚିତଉ ପିଠା ପୁରା ଛିନଛତର କରି କରୁଛି। ବର୍ତ୍ତମାନ ଆଜି ହେଉଛି ଗୋଟେ ଦିନ। ଆଜି କ'ଣ ଗୋଟେ ଦିନ? ଆଜି ମୋର ନାହିଁ, ଆମର ଆଉ ଗୋଟେ ଗାଡ଼ି ଆସିବାର ଅଛି। କେଉଁ ଗାଡ଼ି? ଗୋଟେ ଅଡି ନହେଲେ BMW ଭିତରେ ଆସିବାର ଅଛି, ଦୁଇଟାରୁ ଗୋଟେ। BMW second model ଆଣିବୁ, ନାହିଁ ତ ଅଡି ଯଦି ଆଣିବୁ ଫାଷ୍ଟ ମଡ଼େଲ୍ ଆସିବ। ଏଥିପାଇଁ ଅଛି, ନେଇ ଆସିବା। ମୁଁ କହିଲେ କ'ଣ ଇଏ କରିବା, ନେଇ ଆସିବା, ଦେଖିବା କ'ଣ ଅଛି। ଅଡି ନହେଲେ BMW କେଉଁ ଗାଡ଼ି ଆସିବ ବୋଲି ବର୍ତ୍ତମାନ ଡିସାଇଡ଼୍ ହେଇନି। ବର୍ତ୍ତମାନ ଆମେ ବାହାରିବୁ ସୋରୁମ୍। ମୋ ସହିତ ମୋର ଜଣେ ଦିଦି ଆଉ ଭାଇନା ବି ଯିବେ, ଆଉ ଯିଏକି ନନ୍ଦିନୀ ଦିଦି ଆଉ ଛବି ଭାଇନା। ସେ ଆକ୍ଚୁଆଲି ମୋତେ ଭାଇଠୁ ବି ବହୁତ ଅଧିକ ଭଲ ପାଆନ୍ତି। ଆମ ଘରେ ବି ସବୁ ଠିକ୍ଠାକ୍, ସମସ୍ତେ ସିଏ ପୁରା ଯାହା ଟିକେ ହେଲା ମାନେ ପଚାରନ୍ତି। ଇଭିନ୍ କି ମୁଁ ଗୋଟେ ଗାଡ଼ି କିଣିଥିଲି 2019ରେ ୱାଗନାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମୋ ଗାଡ଼ିରେ ଭାଇନା ଗାଡ଼ି ଶିଖିଥିଲେ, ପ୍ଲସ୍ ତା 2-3 ମାସ ଛାଡ଼ିକି ସେ ବି ଗୋଟେ ଗାଡ଼ି କିଣିଥିଲେ। ଆଉ ବର୍ତ୍ତମାନ ଏଠି ସେମିତି ମାର୍ଚ୍ଚ ମାସରେ ମୋ ଗାଡ଼ି ଆସିଲା, ଭାଇନାଙ୍କର ବି ସେଇ 2-3 ମାସ ଛାଡ଼ିକି ଗାଡ଼ି ଗୋଟେ ଆସିବ ବୋଲି ବର୍ତ୍ତମାନ ଯିବୁ ଟିକେ ଆଣିବୁ ଅଡି ନହେଲେ BMW। BMW ଯଦି ଆଣିବୁ ସେକେଣ୍ଡ ମଡ଼େଲ୍, ଅଡି ଯଦି ଆଣିବୁ ଟପ୍ ମଡ଼େଲ୍। ଆଉ ସେଇ ଭିତରୁ ଗୋଟେ ଅଛି, ଫାଇନାଲ୍ ହେଇନି, ତାଙ୍କ ଚଏସ୍ ଭିତରେ ଅଛି, ମୋର ବି ଚଏସ୍। ମୋତେ କହିଲେ ତୁ ଯେଉଁଟା ତୋତେ ଚଏସ୍ ଲାଗିବ ସେଇଟା। ମୁଁ କହିଲି ହଉ ତାହେଲେ ଯିବା, ଅଡି ସୋରୁମ୍ ଯିବା, BMW ଯିବା, ଯଦି ଦେଖିବା କ'ଣ ଯେଉଁଟା ଭଲ ଲାଗୁଛି ତାହେଲେ ଆଣିବା, ନହେଲେ ନାହିଁ। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ, ପୁରା ରେଡ଼ି ହେଇକି ବାହାରି ଯାଇଛି, ଖାଲି ଜୋତାଟା ପିନ୍ଧିକି ମୁଁ ବାହାରିକି ପଳେଇବି। ପଳେଇବି କ'ଣ, କାରଣ ଖାଇ ଖିଆକୁ ବି ସରିଲାଣି। ସକାଳୁ ଉଠିଲି ଟିକେ ଲେଟ୍ରେ, 12ଟା 12:30 ହେଇଗଲା। ସେଥିପାଇଁ ଜଲ୍ଦି ଉଠିକି ଜଲ୍ଦି ଯିବା। ଚାଲ ଆଗ ଯିବା ସୋରୁମ୍, ଯାଇକି ସୋରୁମ୍ରେ ଯାଇକି ଦେଖିକି ଆଗ ଜିନିଷଟା ଗାଡ଼ିଟା ଧରିକି ପଳେଇ ଆସିଲେ ଯାଇକି ଟେନସନ୍ ଫ୍ରି। ଚାଲ। ପୁରା ଅଗଲା ପ୍ରକାର ମଣିଷ ଟିକେ ଶୋଇଥିଲା ଶାନ୍ତିରେ, ଏତେ ଜୋର ଖରା ଭାଇ, ମୁହଁ ପୁରା ନାଲି ପଡ଼ିଗଲା। ଆଉ ଯିବା କ'ଣ ବର୍ତ୍ତମାନ ଦେଖିବା, ଗାଡ଼ି ଆସିବ ସେପଟୁ, ଗାଡ଼ି ଆସିଲେ ଯାଇକି ଯିବୁ ଆମେ, ଦେଖିବା। ଆଉ ଓହ କି ଖରା! ପୁରା ଧଳା ଧୋତି, ଧଳା ଗୋଟେ। ଆପଣ କଳା ପ୍ୟାଣ୍ଟ କାଇଁ ପିନ୍ଧୁଥିଲେ?
ଧଳା ଥିଲା।
ଲୁଙ୍ଗିଟା ପିନ୍ଧି ଦେଇଥାନ୍ତେ, ଆଉ ଲୁଙ୍ଗି ପିନ୍ଧି ଦେଇଥାନ୍ତେ। ଆଉ ଲକି ନିକି ତାକୁ ଛାଡ଼ି ଦେଇକି ଗଲେ। ପ୍ରତାପ ମତେ ଫୋନ କରି କହୁଛି ଆଉ କେତେବେଳେ ଆସିବ? ମୁଁ କହିଲି କାହିଁକି? ନା ଲେଟ୍ ହେଲାଣି। ମୁଁ କହିଲି କାଲିଠୁ ଲେଟ୍ ହଉନଥିଲା।
ଆଜି ଲେଟ୍ ହେଇଗଲା ନା, ଯିବୁନି ଆଣିବୁନି।
ଆମେ ଯିବୁ ନଗଲେ ତାର କଣ ଅଛି? ଏତେ ଜାକି ଦେଇଛନ୍ତି।
କାମ ସରିଗଲା ତାର ତ ସେ ସେଇ ସମୟରେ ବ୍ୟସ୍ତ
ସିଏ କଣ ଆଣ, ପିନ୍ଧନ୍ତୁ ପିନ୍ଧନ୍ତୁ, ଜଲ୍ଦି ପିନ୍ଧନ୍ତୁ, ଜଲ୍ଦି ଜଲ୍ଦି ପିନ୍ଧନ୍ତୁ, ଜଲ୍ଦି ପିନ୍ଧନ୍ତୁ। ଇଏ ହେଉଛନ୍ତି ବିଶିଷ୍ଟ, ଯିଏ କହନ୍ତି ସବୁଠାରୁ ଦଲାଲ ପର୍ସନ ଯଦି କିଏ ସଂସାରରେ ଥିବେ, ଇଏ ହେଉଛନ୍ତି ସେଇ ବାବୁ। ମାନେ ସବୁଠୁ ଦଲାଲ, ମାନେ ସବୁଠୁ ଦଲାଲ ଯେଉଁ କହନ୍ତି ସିଏ ହେଉଛନ୍ତି ପ୍ରତାପ ପ୍ରଧାନ।
ଆଉ କଣ କରିବା, ଟିକେ ତ ମିଛ କହିବାକୁ ପଡିବ ଏ ଲାଇନରେ।
ହଁ, ସେଇଟା ତ ଜାଣିଛୁ, ମିଛ କହିବାକୁ ପଡ଼ିବ।
ପରିବା ମାର୍କେଟରେ ଟିକେ ପାପ କିଛି ନାହିଁ।
ପାପ ପୁଣ୍ୟ ସବୁ। କାମଟା ଦେଇ ରେଡ଼ି କରିଦିଅନ୍ତୁ। ହଁ, ସାଇନ୍ କେତେଟା ଅଛି?
10-12ଟା।
12ଟା। ଶୁଣନ୍ତୁ, ଭୁଲିବେନି ଆଉ ମଝିରେ ଗୋଟେ ଗୋଟେ ଏଜ୍ ଛାଡ଼ିଦେଲା ମାନେ କ୍ୟାନସେଲ୍, ଲକ୍ଷେ ଯିବ। ଗାଡ଼ି କାଇଁ?
ଗାଡ଼ି ତଳେ ବା।
ତଳେ ଅଛି, ରେଡ଼ି ହେଇକି ଅଛି ତ? ଆଁ, ତା ଦେହରେ ଅଡିର ଲୋଗୋ ଲାଗିଛି ତ? ଅଡିର ଲୋଗୋ ଲାଗିଛି ତ?
ସେଇ ଆମରି ସେଇ।
ସେଇ ଏକା ଅଡିର ଲୋଗୋ ଲାଗିଛି ଟି। କିଏ? ହଁ, ମୁଣ୍ଡ ଖରାପ, ଏ ଥଣ୍ଡା ମଗିଆ ହବ ଆଜି। ଚାହା କଫି କିଏ ପିଇକି ଯିବ? ଯିଏ ଗାଡ଼ି କିଣିବାକୁ ଆସିବେ ଏଇ ବାବୁଙ୍କ ପାଖକୁ ଆସିବେ। ଏଇ ବାବୁ ମୋତେ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି। ପ୍ରତାପ ପ୍ରଧାନ ଇଏ ହେଉଛନ୍ତି ସେଇ ଭାଇନା ଯିଏକି ମୁଁ ଆଣିଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେବେ, ତା 3 ମାସ ଭିତରେ ସେ ମୋ ଗାଡ଼ିରେ ଗାଡ଼ି ଶିଖିଲେ। ଆଜି ପର୍ଯ୍ୟନ୍ତ ଗୁରୁ ଦକ୍ଷିଣା ବାକି ଅଛି, ଗୁରୁ ଦକ୍ଷିଣା ବାକି ଅଛି ଯେ ସତ। ଆଉ ବର୍ତ୍ତମାନ ନୂଆ ଗାଡ଼ି ଆସିବାର ପୁଣି 3 ମାସ ଭିତରେ ସେ ଗାଡ଼ି କିଣିବେ।
ଲକିନି ଖାଲି ଡେଲି ଭାଇ ଭଉଣୀ ବ୍ଲଗ ମାରିକି ଦେଖୁଛନ୍ତି।
ଡେଲି ଦେଖୁଛନ୍ତି।
ଏଇନା ଦେଖୁଥିଲେ ଆମ ମା ସେ ମା ସେ ଭିଡ଼ିଓ।
କୁଆଡ଼େ ପ୍ରତାପ ବାବୁ, ଆଉ କ'ଣ ଅଛି ନା ନାଇଁ? ଖାଲି ଏଇ ଚାହା କଫିରେ ଆମେ ପଳେଇବୁ?
ଅଛି, ସେଲିବ୍ରେସନ ତଳେ ହବ।
ସେଲିବ୍ରେସନ୍, ମାଇ ଗଡ୍ସ! ଯାହା କହିଲେ ଆପଣଙ୍କର ବାବା ଭଳିଆ ଦେଖାଯାଉଛନ୍ତି, ମା ପୁରା ଅଗଲା ପ୍ରକାର ଦେଖାଯାଉଛନ୍ତି। ରାଣା ପୁରା ମାଲଟା ଦେବେ ଯେମିତି ପୁରା ସିଧା ଟିକେ ହବ, ପୁରା ଅଗଲା ପ୍ରକାର ଦେଖାଯାଉଛି। ଅତି କ'ଣ?
ସିଏ ଭଲ ଦେଖାଯାଉଛନ୍ତି, ଆପଣ ଗୋଟେ ଖାଲି ମିଛକୁ ବ୍ଲେମ୍ କରୁଛନ୍ତି।
ଏଇଟା ମୋର
ବର୍ତ୍ତମାନ ଚାଲୁ ଗାଡ଼ି ଆଣିବା ପାଇଁ। ଗାଡ଼ି କୋଉଠି ଅଛି? ଗାଡ଼ି ବର୍ତ୍ତମାନ ତଳେ, ତଳକୁ ଭିତରେ। ଆରେ, ଏଇଟା ଗୁମ୍ଫାଟା। ମୁଁ ନହେଲେ ହଉଛି, ମୁଁ ତ ସବୁଥିରେ ଆଭେଲେବଲ୍। ଚାଲନ୍ତୁ ସେପଟେ। ସେଇଠୁ ବୁଲନ୍ତୁ, ସେଇଠୁ ବୁଲିଲେ ହବ। ବୁଲାନ୍ତୁ, ବୁଲାନ୍ତୁ, ଭିଡ଼ନ୍ତୁ, ଭିଡ଼ନ୍ତୁ। ଚାବି ଦିଅ ଆମକୁ। ବଡ଼ ଚାବି ଦିଅ। ଛତା ନେଇ ଆସ ଗାଡ଼ି ଦେଇକି।
Congratulations and celebrations when I tell everyone that you're in love with me. Congratulations and jubilations. I want the world to know I'm happy as can be. Who would believe that I could be happy and contented?
ଏଇଟାକୁ ମୁଁ ଲଗେଇ କୋଉଠି ତମ ଅଛି, ଏଇଟାକୁ ଯିବ ନାହିଁ କୋଉଠି, ଭାଙ୍ଗି ଯାଉଛି। ଆପଣ କାଟ ଧରନ୍ତୁ, ଧରନ୍ତୁ ମ। ଆରେ ତମେ ଟିକେ ଆଣିବ, ତମେ ସବୁଥିରେ ରହିବ। ହଁ, ବହୁତ ଆପଣ ଟିକେ ଉଠାନ୍ତୁ, ନହେଲେ ଲାଇଟ୍ ଟିକେ ଟିକେ କାଇଁ କାଟିଗଲା ବୋଧେ। ମ୍ୟାଡ଼ାମ, ମ୍ୟାଡ଼ାମ, ଇଆଡ଼େ ଆସନ୍ତୁ। ଆପଣ ଇଆଡ଼େ ଆସନ୍ତୁ। ନା ନା, ଆପଣ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ମୋବାଇଲ ଧରି ଟିକେ ଆସନ୍ତୁ। ଆପଣ ଏପଟକୁ ଆସନ୍ତୁ। ମ୍ୟାଡ଼ାମ, ନା ନା, ମ୍ୟାଡ଼ାମ ଡାଏଟ୍ ଅଛନ୍ତି, ମ୍ୟାଡ଼ାମ ଡାଏଟ୍ କରୁଛନ୍ତି ପୁରା। ମ୍ୟାଡ଼ାମ, ଏପଟକୁ ବୁଲନ୍ତୁ, ଏପଟକୁ ବୁଲନ୍ତୁ। ଡାଏଟ୍ ଫାଏଟ୍ ନାହିଁ, ପୁରା ଖାଇବେ ଗୋଟେ ପିସ୍। ଛବି ଠିଆ ତଥାପି ସବୁ ଫଟୋ ପଠେଇବ। ବର୍ତ୍ତମାନ ଗାଡ଼ି କିଣାଟି ଆମର ସରିଯାଇଛି। ଆଉ ଏଇ ବାବୁକୁ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ପୁରା ଦଲାଲ ଭାଇ ଆମର। ନାଇଁ, ଭଲ ଭାଇଟା। ନାଇଁ ନାଇଁ, ଭଲ ଭାଇଟା, ଭଲ ଭାଇଟା। ଆଉ ଯେତେ ଇଏ ହେଉଛନ୍ତି ଏମିତି ଗୋଟେ ଲୋକ, ମୁଁ ଗୋଟେ ଗାଡ଼ି କିଣିଲି, ଏଇଟା ସେକେଣ୍ଡ ଗାଡ଼ି, ତାପରେ ପୁଣି ଗୋଟେ ଥାର୍ଡ଼ ଗାଡ଼ି। ବର୍ତ୍ତମାନ ଆଜି ଆଉ ଗାଡ଼ିର ମାଲିକ ସେପଟେ ଅଛନ୍ତି। ଇଏ ହେଉଛନ୍ତି ମୋ ଭଉଣୀ ନନ୍ଦିନୀ ଦିଦି, ୟାଙ୍କ ପାଇଁ ଆଜି ଗାଡ଼ିଟି କିଣା ହେଇଛି। ଆଉ ଏ ଭାଇନା ହେଉଛନ୍ତି ପୁରା ଏକ୍ସପିରିଏନ୍ସ ଡ୍ରାଇଭର। ଯାହା ଭାଇଙ୍କୁ ଦେଖିଲି, ରାମ ମା ଆମେ କଥା ହେଉଥିଲୁ, ପୁରା ହେଭି ଡ୍ରାଇଭର ଭାଇ ଆମର। ବର୍ତ୍ତମାନ ଗାଡ଼ି କିଣା ସରିଲା, ବର୍ତ୍ତମାନ ଚାଲିଯିବା ଘରକୁ। ଖାଇ ପିଇକି କେକ୍ ଫେକ୍ ଟିକେ ଖିଆ ଖିଇ ହେଇଗଲା। ଆଉ ସେଠି ପ୍ରତାପ ଭାଇ ତ ରେଡ଼ି ଲୋକ, ଆଉ କିଛି ଦରକାର ନାହିଁ। କ'ଣ ସମସ୍ତଙ୍କର ବାହାରିବ। ଓ ରୟାଲ ଲୁକ୍ ଗାଡ଼ି ଯାହା କହ। ନା, ଏକ ଦରକାର ନାହିଁ ନା। ଆରେ ଦେଖିଲୁ କେମିତି ଆସୁଛି।
ହଁ।
ତାର କ'ଣ ଅଛି କି ଲଗେଇବ? ବର୍ତ୍ତମାନ ଆମେ ପୁରା ଗାଡ଼ି ଫାଡ଼ି ଆଣି ବର୍ତ୍ତମାନ ଆସି ଆମେ ରିଲ୍ସ ବନେଇବୁ ରାତିରେ। ମୋ ନାନୀ ସେଠି ଶୋଇଛି, ଟିକେ ବୁଲେଇ ଦିଅ ସିଆଡ଼ିକି କ୍ୟାମେରା। ମୋ ନାନୀ ହେଉଛି ସେଠି ସୋଫାରେ ଶୋଇଛି, ସେ ଡାଇରେକ୍ଟର, ସେ ଡିରେକ୍ସନ୍ ଦେବ। ବର୍ତ୍ତମାନ director Director madam direction ଦେବେ।
I mean sick. ଆଲୁ ଚିପୁଚୁ କାହିଁକି ଆପଣ ମା?
ଆଉ ବର୍ତ୍ତମାନ ଏଠି ମିସ୍ ସୁକୁଟି ମୁହିଁ କାଲି ଯେଉଁ ଚାପଡ଼ା ଖାଇଛନ୍ତି, ସେଥିପାଇଁ ତା ମୁଣ୍ଡ ଟିଣ। ମଦର ଟେରେସା ଏଠି ପୁରା ରେଡ଼ି କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଇଏ ଆସିଯାଇଛନ୍ତି। ବର୍ତ୍ତମାନ ଆସି ଗୋଟେ ଖୁସି ଆଉ ଆମର ଟିକେ ଭିଡ଼ିଓ ବୋଲି ଗୋଟେ ଆଜି ଗୋଟେ ଅଲଗା ପ୍ରକାର ଲୋକ ଚାଲିଛି। ଆଉ ମୋତେ ତ କେହି ଚିହ୍ନି ପାରୁନାହାନ୍ତି, ଆଉ ହେଲେ ବି ମୁଁ ଚିହ୍ନା ଦେଇଦେବି। ଆଉ ବର୍ତ୍ତମାନ ଚାଲ ଟିକେ ଭିଡ଼ିଓଟା ବନେଇଦେବା। ଆଉ
ମୁହଁ କାଇଁ ବୁଲେଇଲୁ? ହେଇଥିଲା, ମୁହଁ କାଇଁ ବୁଲେଇଲୁ? This is ମାନେ ଏଣ୍ଡ, ମାନେ ଲାଇନ୍ ଆମର ପଳେଇଛି। ମୁଁ ବନ୍ଦ କର। ସିଧା ହ। ଆଲେ ସିଧୁ, ବୁଲୁଛୁ କାହିଁକି?
ସିଧା କଥା ତ ଅନେଇବୁ।
କ୍ୟାମେରା ବନେଇବୁ ପୁରା, ସେ କ୍ୟାମେରା। ଆରେ ଏଠିକି, ଏଠିକି, ଏଠିକି।
ଇରିଟେଟ୍ ଦେଖୁନୁ। ବର୍ତ୍ତମାନ ଆଜିର ଫାଇନାଲ ଆମର ଭିଡ଼ିଓ ସରିଯାଇଛି। ମୁଁ ପୁରା ଜାରା ଖରା ଦେଖାଯାଉଛି। ଏଠି ଅଛନ୍ତି ଆମର ସୁନ୍ଦରୀ, ଯାହାକୁ ନାଇଗ୍ରୋ ନିଗ୍ରୋ ସୁନ୍ଦରୀ କୁହାଯିବ। ଆଉ ଇଏ ଅଛନ୍ତି ତାଙ୍କର ମେକଅପ୍ ଡିଜାଇନର ମିସ୍ ରୋଜାଲିନ ଦାସ।
କୋରିଓଗ୍ରାଫର ମା।
ଓ sorry, director cum producer and choreographer. Producer ମାନେ ଆଠଣା ଇନଭେଷ୍ଟ ନାହିଁ। ଆଉ ଇଏ ହେଉଛନ୍ତି ଆମର ହେଡ୍ କ୍ୟାମେରାମ୍ୟାନ୍, ୟାଙ୍କୁ ତ ସମସ୍ତେ ଜାଣିଥିବେ।
ତୁ କଣ?
ମୁଁ ଯୋଉ makeup woman.
Makeup woman, makeup woman, makeup woman. Oh my God, ପାଟା କାଇଣ୍ଡ ସଟ୍। 8ଟା ଟାଇମ୍ ବାଜିଲା। କ'ଣ କହୁବେ ନା, ବଢ଼ିଆ ହେଇଛି ସଟ୍ଟା।
ଗୁଲୁ, ତୁ କଣ?
ସେଇଟା ହଉଛି ଗୋଟେ ଇଂଲିଶରେ କଥା।
କ୍ରିକେଟରେ କୋହଲି ବି।
ବର୍ତ୍ତମାନ ଆମେ ରାତି 1:30 ହେଲାଣି। ଆମର ସବୁ କାମ ସରି, ଆମର ତ ଟିକେ ରାତିରେ ଟାଇମ୍ ମିଳେ, ସେଥିପାଇଁ ଆଜି ଭିଡ଼ିଓଟିକୁ ଆମେ ଏଇ ଜାଗାରେ ସମାପ୍ତ କରି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଦେଉଥାନ୍ତୁ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।